ଓମ୍ ଶାନ୍ତି। ସଦ୍ଜ୍ଞାନ ଦ୍ୱାରା ସଦ୍ବୁଦ୍ଧି ପ୍ରାପ୍ତ କରେଇବା ବାଲା ନିରାକାର ସତ୍ ପିତା ପରମାତ୍ମାଙ୍କର ସତ୍ ଜ୍ଞାନକୁ ଜୀବନରେ ଧାରଣ କରୁଥିବା ବୁଦ୍ଧିମାନ ଆତ୍ମାମାନଙ୍କୁ ସଙ୍ଗମ ଯୁଗର ଶୁଭ ବେଳାରେ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ବର୍ଣ୍ଣିତ ଅଛି କି ଗୁରୁ ବିନା ସଦଜ୍ଞାନ କାହୁଁ ପାଇବୁ ଅର୍ଜୁନ। ଏହା ତ ସମ୍ପୂର୍ଣ୍ଣ ସତ୍ୟ। କୌଣସି ବି ବିଦ୍ୟା ଆଦି ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ଶିକ୍ଷକ ବା ଗୁରୁଙ୍କର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ସମାଜରେ ଅନେକ ଗୁରୁ ଭିନ୍ନ ଭିନ୍ନ ଶିକ୍ଷା ପ୍ରଦାନ କରୁଛନ୍ତି, କିନ୍ତୁ ଯାହା କୁହାଯାଇଛି ଅର୍ଜୁନଙ୍କୁ କି ସଦ୍ଜ୍ଞାନର କଥା, ତାହା କେବଳ ସଦ୍ଗୁରୁ ହିଁ ଦେଇପାରିବେ, ଯଦ୍ୱାରା ମୁକ୍ତି ଆଉ ଜୀବନ ମୁକ୍ତି ପ୍ରାପ୍ତ ହେଇଥାଏ। ଏହି ସଦ୍ଜ୍ଞାନ ଅନ୍ୟ କୌଣସି ଦେହଧାରୀ ଗୁରୁ ଗୋସେଇଁ ସାଧୁ ସନ୍ଥ କେହି ବି ଦେଇପାରିବେ ନାହିଁ। ସେଥିପାଇଁ ଗୀତାରେ ଉଲ୍ଲେଖ ଅଛି କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ତେଣୁ ସ୍ୱୟଂ ସଦ୍ଜ୍ଞାନଦାତା ସଦ୍ଗୁରୁ ନିରାକାର ପରମାତ୍ମାଙ୍କୁ ଏଇ କଳିଯୁଗୀ ଧର୍ମଗ୍ଲାନିର ସମୟରେ ଅବତରିତ ହେବାକୁ ହିଁ ପଡ଼ିଥାଏ, ସଦ୍ଜ୍ଞାନ ଦ୍ୱାରା ଆତ୍ମାରୂପୀ ଅର୍ଜୁନମାନଙ୍କୁ ସଦ୍ଜ୍ଞାନ ପ୍ରଦାନ କରି ସଦ୍ଗତି ପ୍ରାପ୍ତ କରେଇବା ପାଇଁ। ସେଥିପାଇଁ ସ୍ନେହରେ କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ତୁମକୁ ଏବେ ଆସୁରୀ ଅବଗୁଣ ଛାଡ଼ି ଈଶ୍ୱରୀୟ ଗୁଣ ଧାରଣ କରିବାକୁ ହେବ। ଶିବ ବାବାଙ୍କଠାରୁ 21 ଜନ୍ମର ସ୍ୱରାଜ୍ୟ ନେବାକୁ ହେବ, ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ସମ୍ପତ୍ତିକୁ ପ୍ରାପ୍ତ କରିବାକୁ ହେବ। ବାବା କହୁଛନ୍ତି, ଏଇ ଅବିନାଶୀ ସୃଷ୍ଟି ନାଟକରେ ମୋର ଅଭିନୟ ହେଉଛି ସମସ୍ତ ଆତ୍ମାମାନଙ୍କୁ ଜ୍ଞାନ ଓ ଯୋଗର ଶିକ୍ଷା ଦେବା ପାଇଁ। ମୋର ସନ୍ତାନ ହିସାବରେ ତୁମ ସନ୍ତାନମାନଙ୍କୁ ମଧ୍ୟ ଏହି ଅଭିନୟ ବା କର୍ତ୍ତବ୍ୟ କରିବା ଆବଶ୍ୟକ। ସାରା ବିଶ୍ୱ ଯାହା ଏବେ ପତିତ ତମ ପ୍ରଧାନ ହେଇଯାଇଛି, ତତ୍ତ୍ୱ ସହିତ ସବୁ କିଛିକୁ ପବିତ୍ର କରିବାର ସେବା କରିବାକୁ ହେବ। ଏବେ ତୁମ ଈଶ୍ୱରୀୟ ସନ୍ତାନମାନଙ୍କର ମୁଖ୍ୟ ଧନ୍ଦା ହେଉଛି ଆଧ୍ୟାତ୍ମିକ ସେବା କରିବା। କେହି କେହି ସନ୍ତାନ ଏଭଳି ସେବାଧାରୀ, ସେବା ପ୍ରତି ଏତେ ସମର୍ପିତ ଯେ ସମୟ ଅନୁସାରେ ଶରୀର ଛାଡ଼ିଲା ପରେ ମଧ୍ୟ ପୁନଃ ଜନ୍ମ ନେଇ ଛୋଟ ଅବସ୍ଥାରୁ ସେବାରେ ଲାଗିଯାଉଛନ୍ତି, ଯେହେତୁ ସେହି ସଂସ୍କାର ସାଥିରେ ନେଇଯାଇଥାନ୍ତି। ଦିନକୁ ଦିନ ତୁମର ସେବା ଆହୁରି ବଢ଼ି ଚାଲିବ। ଶେଷରେ ସମସ୍ତଙ୍କ ମୁଖରୁ ବାହାରିବ, ପ୍ରକୃତରେ ଏବେ ଭଗବାନ ଆସିଯାଇଛନ୍ତି। ଅର୍ଥାତ୍ ତୁମ ସନ୍ତାନମାନଙ୍କ ଦ୍ୱାରା ବିଶ୍ୱପିତାଙ୍କର ପ୍ରତ୍ୟକ୍ଷତା ହେଇଯିବ। ଯେତେବେଳେ ସର୍ବଧର୍ମର ମୁଖ୍ୟମାନେ, ବିଶ୍ୱ ନେତୃବୃନ୍ଦ ଏହାକୁ ମଧ୍ୟ ବୁଝିଯିବେ। ଆପଣମାନଙ୍କ ସ୍ମରଣ ପାଇଁ ପୁନଃ ସ୍ମୃତି ଦେଉଛି କି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ପୁତ୍ର ଶୋକରେ ଅଭିଭୂତ ହୋଇ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ଆଧ୍ୟାତ୍ମିକତାର ସାହାରା ଖୋଜୁଥିଲେ, ସେତେବେଳେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଓ ରାଜଯୋଗର ଶିକ୍ଷା ଦେଇ ଜୀବନର ବାସ୍ତବିକତାକୁ ଉପଲବ୍ଧି କରାଇ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଦୃଢ଼ କରାଇଥିଲେ। ଯେଉଁ ଜ୍ଞାନକୁ ସେ ଆଜି ପର୍ଯ୍ୟନ୍ତ ନିଜ ଜୀବନରେ ଧାରଣ କରି ଈଶ୍ୱରୀୟ ମର୍ଯ୍ୟାଦାକୁ ପାଳନ କରି ସେହି ଅନୁସାରେ ନିଜର ଶାନ୍ତ, ସରଳ, ନିଷ୍କପଟ ଜୀବନକୁ ଜନସେବାରେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଭଗବାନ କହୁଛନ୍ତି, ଅମୃତ ବେଳା ବା ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିରାକାର ପିତାଙ୍କୁ ସ୍ନେହର ସହିତ ମନେ ପକାଇ ଆତ୍ମ ଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। କାରଣ ଏବେ ଆମ ସମସ୍ତ ଆତ୍ମାମାନଙ୍କୁ ଏ ଶରୀରଠାରୁ ଅଲଗା ହୋଇ ଆତ୍ମିକ ଘର ପରମଧାମକୁ ଯିବାକୁ ହିଁ ହେବ। ଯୋଗବଳ ଦ୍ୱାରା ବିକର୍ମ ରୂପୀ କଳଙ୍କିକୁ ଛଡ଼େଇବାକୁ ହେବ। ସେଥିପାଇଁ ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ହେବାର ପୁରୁଷାର୍ଥ କରିବା ଦରକାର। ଯେପରି ଡାକ୍ତର ରୋଗୀର ନାଡ଼ି ଦେଖି ଔଷଧ ଦେଇଥାନ୍ତି, ସେହିପରି ତୁମ ସନ୍ତାନମାନଙ୍କୁ ପାତ୍ର ଦେଖି ଜ୍ଞାନଦାନ କରିବା ଆବଶ୍ୟକ। ଅପାତ୍ରରେ ଦାନ କରିବା ଅନୁଚିତ। ଶିବ ବାବା କହୁଛନ୍ତି, ଶିକ୍ଷକ ହେବା ସହିତ ଦୟାଶୀଳ ଭାବନା ଦ୍ୱାରା କ୍ଷମାଭାବ ଆଚରଣ କରୁଥିବା ମାଷ୍ଟର ଦୟାର ସାଗର ହୁଅ। ତେବେ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ନିଜର ଦୟାଶୀଳ ଭାବନା ଦ୍ୱାରା ଅନ୍ୟକୁ କ୍ଷମା କରିଦିଅ। ଯେଉଁ କ୍ଷମା କ୍ଷମା ପ୍ରାପ୍ତ କରିଥିବା ବ୍ୟକ୍ତିଙ୍କ ପାଇଁ ଶିକ୍ଷା ପାଲଟିଯିବ। ଏବେଠାରୁ ଆଶୀର୍ବାଦର ସଂସ୍କାର ଏପରି ପକ୍କା ହେଇଯାଉ, ଯାହାକି ତୁମର ସତ୍ୟଯୁଗୀ ଦେବୀ ଦେବତା ରୂପର ଜଡ଼ମୂର୍ତ୍ତି ବା ଜଡ଼ ଚିତ୍ରଠାରୁ ଭକ୍ତି ମାର୍ଗରେ ଭକ୍ତମାନେ ଆଶୀର୍ବାଦ ନେବା ପାଇଁ ଆତୁର ହେବେ, ଆଶାୟୀ ହେଇ ରହିବେ। ପରମାତ୍ମାଙ୍କର ଆଶୀର୍ବାଦରେ ଯେଉଁମାନଙ୍କର ବୁଦ୍ଧିରୂପକ ଝୁଲି ଭରପୁର ରହିଥିବ ବା ଯେଉଁମାନେ ପରମାତ୍ମାଙ୍କର ଆଶୀର୍ବାଦରେ ନିଜକୁ ଭରପୁର କରି ରଖିଥିବେ, ସେମାନଙ୍କ ନିକଟକୁ ମାୟା ଆସିପାରିବ ନାହିଁ। ସର୍ବଦା ସୁରକ୍ଷିତ ହେଇ ରହିବେ। ଯେପରି ମହାଭାରତରେ ବା ରାମାୟଣରେ ଆମେ ଦେଖିଛେ, ଆସୁରୀ ଶକ୍ତି ଯେତେବେଳେ ଦୈବୀ ଶକ୍ତି ଉପରେ ଆକ୍ରମଣ କରୁଥିଲେ, ରାମଚନ୍ଦ୍ର ନିଜର ଚତୁଃପାର୍ଶ୍ୱରେ ସୁରକ୍ଷାର ପବିତ୍ରତାର ବଳୟ ସୃଷ୍ଟି କରୁଥିଲେ, ଠିକ୍ ସେହିଭଳି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେ ସମସ୍ତେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା, ନିଜକୁ ଦୈବୀ ଗୁଣ ସମ୍ପନ୍ନ କରାଇ ସମ୍ପୂର୍ଣ୍ଣ ପବିତ୍ର ପରିବର୍ତ୍ତନ କରାଇ ସାରା ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିବାର ସେବା କରି ଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।